ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଓଡ଼ିଶାରେ ପୌର ନିର୍ବାଚନର ବିଗୁଲ ବାଜି ସାରିଛି। ତ ପୌର ନିର୍ବାଚନର ବିଗୁଲ ବାଜିବା ପରେ ବିଭିନ୍ନ ରାଜନୈତିକ ଦଳ ପୌର ନିର୍ବାଚନରେ ନିଜ ନିଜର ପ୍ରାର୍ଥୀକୁ ଓହ୍ଲାଇବା ପାଇଁ ଅଙ୍କ କଷା ଆରମ୍ଭ କରିସାରିଲେଣି। ତ ଇଏ ଭିତରେ ଆମେ ଆସି ପହଞ୍ଚିଥିଲୁ ସୁନାବେଡ଼ା ମ୍ୟୁନିସିପାଲିଟି ଏରିଆରେ। ସୁନାବେଡ଼ା ମ୍ୟୁନିସିପାଲିଟି ଏରିଆରେ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ରାଜେନ୍ଦ୍ର ପ୍ରସାଦ ପାତ୍ର ବାବୁ। ତ ରାଜେନ୍ଦ୍ର ପ୍ରସାଦ ପାତ୍ର ବାବୁଙ୍କ ସାଙ୍ଗରେ ଆମେ ଆଜି ଆସି ଦେଖା କରୁଛୁ। ତ ତାଙ୍କୁ ଚାଲନ୍ତୁ ପଚାରି ବୁଝିବା, ସେ କାହିଁକି ଇଣ୍ଟରେଷ୍ଟେଡ୍ ଅଛନ୍ତି ସୁନାବେଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପଦବୀ ପାଇଁ। ଆଜ୍ଞା, ନମସ୍କାର।
ନମସ୍କାର।
ତ ଆପଣଙ୍କୁ ଦେଖା ଆଜି ବହୁତ ଖୁସି ଲାଗିଲା।
ଆଜ୍ଞା।
ତ ଯଦି ଆପଣ ଆପଣଙ୍କ ବିଷୟରେ ଟିକେ ସର୍ଟଲି ଇଣ୍ଟ୍ରୋଡକ୍ସନ ଦେବେ, ଆମକୁ ବହୁତ ଖୁସି ଲାଗିବ ଆମକୁ।
ଜନସାଧାରଣଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି। ମୁଁ ରାଜେନ୍ଦ୍ର ପାତ୍ର, ଜନ୍ମ ସେମିଲିଗୁଡ଼ା, ବାପା ପ୍ରକାଶ ପାତ୍ର, ସରସ୍ୱତୀ ଶିଶୁ ମନ୍ଦିର ପ୍ରତିଷ୍ଠାତା ଆଉ ସେମିଲିଗୁଡ଼ାର ଗୋଟେ ଜଣାଶୁଣା ଲୋକ। ମୁଁ ତାଙ୍କ ଅବଗତରେ ଆସି ମୁଁ ଜନସେବା, ଲୋକଙ୍କ ସେବା ଉପରେ ଯେହେତୁ ମୁଁ ତାଙ୍କର ପଛେ ପଛେ ଯେହେତୁ ପାଦକୁ ପାଦ ମିଶାଇ ମୁଁ ଚାଲିଛି, ତାକୁ ଆଖି ଆଗରେ ରଖି ମୁଁ ସେମିଲିଗୁଡ଼ାରେ ସେବା ମନୋବୃତ୍ତି ରଖି ଆଗକୁ ବଢ଼ିଛି। ମୁଁ ନିଜର ବ୍ୟକ୍ତିତ୍ୱ କହିବି ବର୍ତ୍ତମାନ। ମୁଁ ନିଜେ ଗୋଟେ ଦେଓମାଳି ପବ୍ଲିକ ସ୍କୁଲର ସମ୍ପାଦକ, ଶିବଶକ୍ତି ବଣିକ ସଂଘର ସଭାପତି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଫାଉଣ୍ଡର ମେମ୍ବର, ସେମିଲିଗୁଡ଼ା ଗୋସେବା ସମିତିର ସଭାପତି, ଏମିତି ବିଭିନ୍ନ କ୍ଷେତ୍ରରେ ମୁଁ ଅଛି। କିନ୍ତୁ ମୋର ମୂଳ ଲକ୍ଷ୍ୟ ହେଲା ମାନବ ସେବା।
ତ ଆଜ୍ଞା, ଆପଣଙ୍କର ତାହେଲେ ପଲିଟିକାଲ କ୍ୟାରିୟର କେବେ ଆରମ୍ଭ ହେଲା? ପଲିଟିକାଲି ଆପଣ ଯୋଉ ବର୍ତ୍ତମାନ ଆସିବା ପାଇଁ ଚାହୁଁଛନ୍ତି, ସୁନାବେଡ଼ା ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ପଦବୀ ପାଇଁ ଆପଣ ଆଶାୟୀ ଅଛନ୍ତି, ତ ପଲିଟିକାଲ କ୍ୟାରିୟର ଆପଣ କେବେ ଆରମ୍ଭ କଲେ?
ପଲିଟିକାଲ କହିଲେ ମୋର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ। ମୁଁ ଜଣେ ବିଜନେସମ୍ୟାନ୍, ସେମିଲିଗୁଡ଼ାର ସବୁଠୁ ସଫଳ ବ୍ୟବସାୟୀ। ମୁଁ ସେବା ମନୋବୃତ୍ତିରେ ସବୁବେଳେ ଆଗେଇ ଆସେ। ଲୋକଙ୍କର ମେଡ଼ିକାଲ ହେଉ କି ଏଜୁକେସନ୍ ହେଉ, କିଛି ଡିଷ୍ଟର୍ବାନ୍ସ ହେଇଗଲା ଟାଉନ୍ ଉପରେ, କିଛି କୌଣସି ସମାଧାନ ହେଉ, ସବୁ କ୍ଷେତ୍ରରେ ଯେତେବେଳେ କିଛି ଲୋକଙ୍କର ସେବା ଆବଶ୍ୟକ ହୁଏ, ମୁଁ ସେତେବେଳେ ଲୋକଙ୍କ ପାଖରେ ପହଞ୍ଚେ। ତ ମୁଁ ଯେତେବେଳେ ଦେଖିଲି ମୋ ପ୍ରତି ଏଇଟା କମ୍ ହେଉଛି, ମୁଁ ଭାବିଲି ଏଇଟା ମୋ ଦ୍ୱାରା ଯେତିକି ହେଉଛି ଆହୁରି ଅଧିକ ହେଇପାରିବ। କେତେବେଳେ ଅଧିକ ହେଇପାରିବ ନା, ପଲିଟିକାଲକୁ ଆସିଲେ ମୁଁ ଲୋକଙ୍କ ସେବାରେ ଆହୁରି ଅଧିକ ଅଧିକ ମୁଁ ମୋର ନିଜ ବ୍ୟକ୍ତିତ୍ୱ ଦେଇପାରିବି।
ଆଚ୍ଛା, ତାହେଲେ ବର୍ତ୍ତମାନ ଆପଣଙ୍କ କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଚାହୁଁଛନ୍ତି ସୋସିଆଲ ୱାର୍କ କରିବା ପାଇଁ, ଆପଣ ପଲିଟିକାଲି ମାନେ ପଲିଟିକାଲ ଏଣ୍ଟ୍ରି ନେବା ପାଇଁ ଚାହୁଁଛନ୍ତି।
ହଁ, ତାପରେ କହିବି, ମୋ ନିଜର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ମୋ ବାପା ଯେହେତୁ ରାଷ୍ଟ୍ରୀୟ ସ୍ୱୟଂ ସଂଘର ଯେହେତୁ ଗୋଟେ ମାନେ ମେମ୍ବର ଅଛନ୍ତି, ସେ ଆଗରୁ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ସେ ଗଡ଼ରେ ଗଣିତ ଉଠି ଚାଲିଛି। ସେ ବି ଆଗରୁ ଯେତେବେଳେ 1990 ମସିହାରେ ଲାଲକୃଷ୍ଣ ଆଡ଼ଭାନୀ ଆସିଥିଲେ, ତାଙ୍କୁ ପରିଚାଳନା କରିଥିଲେ। ମୁରଲୀ ମନୋହର ଯୋଶୀ ଆସିଥିଲେ, ତାକୁ ବି ପରିଚାଳନା କରିଥିଲେ। ତାପରେ ପରେ ନରେନ୍ଦ୍ର ମୋଦି ଭାଇ ବି ଆସିଥିଲେ, ତାକୁ ବି ପରିଚାଳନା କରିଥିଲେ। ସେ ଗ୍ରାଉଣ୍ଡରେ ଦେଖିଲେ ସେ ପଲିଟିକାଲ ବାପାଙ୍କ ଇଏରୁ ଅଛି, କିନ୍ତୁ ମୁଁ ନିଜକୁ ନିଜ ପଲିଟିକାଲରେ ମୁଁ ଧ୍ୟାନ ଦେଇନଥିଲି। କିନ୍ତୁ ମୋତେ ସେବା କରିବା ପାଇଁ ଯଦି ମାନେ ମୁଁ ଆଗକୁ ଯେହେତୁ ଆସୁଛି, ଅଧିକରୁ ଅଧିକ ସେବା କରିବାର ଯଦି ଅଛି, ପଲିଟିକାଲକୁ ଆସିଲେ ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ, ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ସେ ଆଶା ମୁଁ ଭାବୁଛି।
ଆଚ୍ଛା, ତ ବର୍ତ୍ତମାନ ଆପଣ ଯୋଉ କହିଲେ ସୋସିଆଲ ୱାର୍କ କଥା, ସମାଜ ସେବା କଥା କହିଲେ, ସମାଜ ସେବାରେ ଆପଣ ମାନେ କ'ଣ କ'ଣ ସବୁ କାମ କରୁଛନ୍ତି କହିବେ?
ସମାଜ ସେବା କଲେ ବର୍ତ୍ତମାନ ସମସ୍ତେ ତ କୋଭିଡ଼କୁ ବେଶୀ ଧ୍ୟାନ ଦେବେ, କିନ୍ତୁ କୋଭିଡ଼ଟା ହେଉଛି ମିଡ୍ ଟାଇମ୍ର ପ୍ରୋଗ୍ରାମଟା ଥିଲା। କିନ୍ତୁ ତା ଆଗରୁ ମଧ୍ୟ ମୁଁ ସେବା କରି ଆସୁଅଛି। କୋଭିଡ଼ ଆଗରୁ ମଧ୍ୟ ଯେପରି ପିଲାଙ୍କର ପାଠ ପଢ଼ାରେ ଯଦି କିଛି ଅସୁବିଧା ହେଉଛି, ମୋ ପାଖରେ ଯେତେବେଳେ ଲୋକ ଆସୁଛନ୍ତି ତାଙ୍କର ଅସୁବିଧାଟା ଜଣାଇବା ପାଇଁ, ସେତେବେଳେ ମୁଁ ବି କିଛି ହେଲ୍ପ କରେ। ଯେତେବେଳେ ମେଡ଼ିକାଲ ଗ୍ରାଉଣ୍ଡରେ ଯଦି କିଛି ଆସୁଛନ୍ତି, ମୋ ସକ୍ଷମ ହିସାବରେ ମୁଁ ହେଲ୍ପ କରେ। ଯେତେବେଳେ ମାନେ ପବ୍ଲିକ ଯଦି କିଛି କାହାର କିଛି ଅସୁବିଧା ହେଇଗଲା, ରାତି ଅଧରେ ଯଦି କିଛି ଦରକାର ପଡ଼ିଲା କି କ'ଣ ହେଲା, ମୋ ନିଜ କ୍ଷମତା ହିସାବରେ ମୁଁ ତାଙ୍କୁ ସାହାଯ୍ୟ କରିଥାଏ।
ତ ଆପଣଙ୍କର ଆଜ୍ଞା ଜନ୍ମ ସିମିଲିଗୁଡ଼ାରେ?
ଆଜ୍ଞା।
ତ ସିମିଲିଗୁଡ଼ାକୁ ଆପଣ ମାନେ ବହୁତ କ୍ଲୋଜଲି ଦେଖି ଆସିଛନ୍ତି, ବହୁତ ବର୍ଷ ହେଲା ଜନ୍ମରୁ ଦେଖି ଆସିଛନ୍ତି। ତ ସିମିଲିଗୁଡ଼ା ଆଉ ସୁନାବେଡ଼ା ଏଇ ମ୍ୟୁନିସିପାଲିଟି ଭିତରେ ଆମର କ'ଣ ସବୁ ମେନ୍ ପ୍ରୋବ୍ଲେମ୍ ଅଛି?
ଯେହେତୁ ମୋ ଜନ୍ମ ସେମିଲିଗୁଡ଼ା, ମୋର ଯେତେବେଳୁ ଜନ୍ମ ହେଇଛି ମୁଁ ସେମିଲିଗୁଡ଼ା ଗୃହରେ ଦେଖୁଛି। ବ୍ୟବସାୟ କ୍ଷେତ୍ରରେ ସେମିଲିଗୁଡ଼ା ଆଗେଇ ଆସିଅଛି, କିନ୍ତୁ ଜନସାଧାରଣ ପାଇଁ ସେମିତି କିଛି ଜିନିଷ ହେଇନି ଯେଉଁଟାକି ମାନେ ପବ୍ଲିକ ତାକୁ ଉପଭୋଗ କରିପାରିବେ ଏ ମ୍ୟୁନିସିପାଲିଟି ଏରିଆରେ। ମୁଁ କାହାକୁ ଦୋଷ ଦେବିନି, ଯେଉଁମାନେ ବି ଆଗରୁ ଥିଲେ ତାଙ୍କେ ବି ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ଉପରେ ବି ଆହୁରି କିଛି କିଛି ଲୋକ ଆସୁଛନ୍ତି ଯେଉଁଟାକି ଦବେଇକି ରଖିଦେଉଛନ୍ତି କି ନହେଲେ ଆଗାମୀ ଦିନରେ କରିବାକୁ ଦେଉନାହାନ୍ତି। ସେ ପ୍ରକାର କିଛି ବ୍ୟବସ୍ଥା ପାଇଁ ମ୍ୟୁନିସିପାଲିଟି ଆଗକୁ ବଢ଼ିପାରୁନି।
ମାନେ କ'ଣ ସେ କାମ ଯାକ, ରାସ୍ତା ହେଲା କି ନହେଲେ ବ୍ରିଜ ହେଲା କି ନହେଲେ ଆପଣଙ୍କ ଏଇ ଯାକ ତ ରାସ୍ତାଘାଟ ତ ଡେଭଲପ ହେଇଛି ମୁଁ ଦେଖୁଛି, ଆଉ କ'ଣ, ଆଉ କୋଉ ଟାଇପର ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ସୁନାବେଡ଼ା ସେମିଲିଗୁଡ଼ା ବହୁତ ବଡ଼ ସହର ହେଇଗଲାଣି। ଦିନକୁ ଦିନ ତାର ସଂଖ୍ୟା, ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ପାଖାପାଖି 40ରୁ 50 ହଜାର ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସିମୁଡ଼ାରେ ବାସ କରନ୍ତି। ତ ତାଙ୍କୁକୁ ସୁହାଇଲା ଭଳିଆ, ତାଙ୍କୁ ଲୋଭେଇଲା ଭଳିଆ କିଛି ଜିନିଷ ଏଠି ହେଇନି। ଯଦି ଆପଣ କହିବେ ରୋଡ଼ ତ ହେଇଛି, ମନା ନାହିଁ, ସେଇଟା ତ ଆମର ଜୀବନରେ ଆସେ, ନହେଲେ ଚାଲିବା ପାଇଁ ବାଟ ନଥାଏ, ସେଇଟା ଅଟୋମେଟିକ୍ ରୋଡ଼ ତିଆରି କରିବେ। ରୋଡ଼ ଉପରେ ରୋଡ଼ ତିଆରି କଲେ ତ ସବୁ ଜିନିଷର ସମାଧାନ ନାହିଁ। ତାକୁ ଧରିକି ଶିକ୍ଷା କ୍ଷେତ୍ରରେ ବି କିଛି ଉନ୍ନତି କରିବା କଥା ମ୍ୟୁନିସିପାଲିଟି ଉପରେ, ସ୍ୱାସ୍ଥ୍ୟ ଉପରେ ବି କିଛି ଉନ୍ନତି କରିବା କଥା। ଲୋକଙ୍କର ବରିଷ୍ଠ ନାଗରିକ ପାଇଁ କିଛି ତାର ଚାଲିବା ରାସ୍ତା ହଉ କି ନା ତାଙ୍କେ ଜୀବନ କେମିତି ବିତେଇବେ ତାକୁ ଧରିକି ମଧ୍ୟ ଗୋଟେ ପାର୍କ ହଉ, ବହୁତ ପିଲାମାନେ ସ୍କୁଲରୁ ଆସିଲା ପରେ କ'ଣ କରିବେ ତା ପାଇଁ କିଛି ଖେଳ ମାନେ ପଡ଼ିଆ ବି ହଉ, କିଛି ଇନଡୋର ଷ୍ଟାଡ଼ିୟମ୍ ବି ହଉ, ସେ ପ୍ରକାର ବହୁତ ଜିନିଷ ଅଛି ଯେଉଁଟାକି ଅବହେଳା ଯୋଗୁଁ ରହିଯାଇଛି।
ତ ଆପଣ ସୁନାବେଡ଼ା ମ୍ୟୁନିସିପାଲିଟିର ମାନେ ଚେୟାରମ୍ୟାନ ପଦ ପାଇଁ ବର୍ତ୍ତମାନ ଯୋଉ ଆଶାୟୀ ଅଛନ୍ତି, ତାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ସୁନାବେଡ଼ା ପୌରପାଳିକାରେ ଆଗରୁ ଯେଉଁ ସିଷ୍ଟମ୍ ଥିଲା, କାଉନସିଲର, କାଉନସିଲରଠୁ ପୁଣି ବଛା ହେଇକି ଚେୟାରମ୍ୟାନ୍ ହେଉଥିଲା। ସେଇଟା ଗୋଟେ ଭଲ ସିଷ୍ଟମ୍ ଥିଲା ତାଙ୍କୁ। ମାନେ ବର୍ତ୍ତମାନ ଟ୍ରେଣ୍ଡ ଯେହେତୁ ଚେଞ୍ଜ ହେଲାଣି, ସବୁ ଜାଗାରେ ମେୟର ପୋଷ୍ଟ ଆସିଲାଣି, ସବୁ ଜାଗାରେ ଚେୟାରମ୍ୟାନ୍ ପୋଷ୍ଟ ଇଣ୍ଡିଭିଜୁଆଲ ହେଲାଣି, କାହିଁକି ଲୋକଙ୍କୁ ସେବା ଆମେ ଅଧିକରୁ ଅଧିକ ଦେଇପାରିବା। ତ ଲୋକଙ୍କ ପାଖରେ ବର୍ତ୍ତମାନ ସୁଯୋଗ ମିଳିଲାଣି। ଯଦି ମୁଁ ଡାଇରେକ୍ଟ ଚେୟାରମ୍ୟାନ୍, ଯଦି ଆମର ପୌରପାଳିକାରେ ଯିଏ ବି ଆସନ୍ତୁ, ଭଲ ଲୋକ ଗୋଟେ ଆସିଲେ ପବ୍ଲିକ ଡାଇରେକ୍ଟଲି ତାଙ୍କର ଅଭିଯୋଗଟା ସେ ଜଣାଇ ପାରିବେ, ସେ ବି କିଛି ଡାଇରେକ୍ଟଲି କରିପାରିବେ। ତ ଏଇଟା ଗୋଟେ ପବ୍ଲିକ ପାଇଁ ଗୋଟେ ସୁବିଧା ଡାଇରେକ୍ଟ ଇଲେକ୍ସନଟା। ଆଉ ଯଦି ଚେୟାରମ୍ୟାନ୍ ପଦବୀ ପାଇଁ ଆପଣ ଯଦି କହିବେ, ଚେୟାରମ୍ୟାନ୍ ପଦବୀ ପାଇଁ ସେମିତି ଆଶା ସେମିତି ନାହିଁ, କିନ୍ତୁ ପବ୍ଲିକ ପାଇଁ କିଛି କରିବା ପାଇଁ ଯଦି ଆଶା କିଛି ରଖୁଛି କହିଲେ ଟିକେ ଆମେ ଉପର ଲେଭେଲରେ ରହିବାକୁ ପଡ଼ିବ। ଯଦି ଆମେ ଉପର ଲେଭେଲ ରହିଲେ କିଛି ଆମେ ପବ୍ଲିକ ପାଇଁ କରିପାରିବା। ଯେହେତୁ ସବୁ ପ୍ରକାର ମାନେ କ୍ରାଇଟେରିଆ ଥାଏ, ଯେଉଁଟାକି ଆମେ ଜମ୍ପ କରି ଜମ୍ପ କରି ଗଲାବେଳକୁ ମଧ୍ୟ ପବ୍ଲିକ ପାଇଁ ଆମେ କିଛି କରିପାରୁନୁ।
ମାନେ ମାସ୍ ଉପରେ ଆପଣ କାମ କରିପାରିବେ କହୁଛନ୍ତି?
ମାସ୍ ଉପରେ ଆମେ କାମ କରିପାରିବୁ।
ଏମିତି ମାନେ ଅଧିକା ଅଧିକା ଲୋକଙ୍କୁ ସେବା କରିବା।
ଅଧିକରୁ ଅଧିକ ଲୋକ ସେବା ହେଇପାରିବ। ତାଙ୍କର ଯେଉଁ ଡିମାଣ୍ଡ ଅଛି, ଲୋକଙ୍କର ଯେଉଁ ଡିମାଣ୍ଡ ରହିବ, ସେ ଡିମାଣ୍ଡ ଧରି ଆମେ କାମ ଧୀରେ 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 ତାକୁ ଆଗେଇ ନେଇ ଚାଲିପାରିବୁ।
ଠିକ। ତ ଆମ ସୁନାବେଡ଼ାର ଏମିତି କ'ଣ ସବୁ ମାନେ ଯୋଉ ଇସ୍ୟୁ ଜାଗା ଅଛି, ଯୋଉ ଇସ୍ୟୁକୁ ପ୍ରିଭିୟସ୍ ଗଭର୍ଣ୍ଣିଂ ବଡି ଯୋଉ ଥିଲା, ପ୍ରିଭିୟସ୍ ଆପଣଙ୍କର ଯୋଉ ମାନେ ଥିଲେ, ସେମାନେ ନଜର ଅନ୍ଦାଜ କରିଛନ୍ତି କିମ୍ବା ନଜର ଦେଇନାହାନ୍ତି ତା ଉପରେ, ଏମିତି କିଛି ଇସ୍ୟୁ ଅଛି ଯୋଉଟାକୁ ଆପଣ ଆସିଲେ ଆପଣ ତାକୁ ସଲ୍ଭ କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ହ୍ୟୁମାନ୍ ୱାନ୍ସ ଅନଲିମିଟେଡ୍। ଆମର ଆଶା ବେଶୀ ଥିବ ପବ୍ଲିକର। ଯେହେତୁ ଆମେ ଗୋଟେ ସିଲେକ୍ସନ୍ କରିକି ଗୋଟେ ଜଣଙ୍କୁ ପଠାଉଛୁ ଉପର ଲେଭେଲରେ, କାହିଁକି ଆମର ସୁନାବେଡ଼ା ସିଙ୍ଗୁଡ଼ା ମ୍ୟୁନିସିପାଲିଟି ଉନ୍ନତି ଆଗରେ ଗଢ଼ି ଗଢ଼ି ଉଠୁ। ତ ସେତିକି ଭିତରେ ମାନେ ପବ୍ଲିକର ଯେତେବେଳେ ଡିମାଣ୍ଡ ବଢ଼ି ବଢ଼ି ଯାଉଥିବ, ସେ ଆଶା ପୂରଣ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ଆଗରୁ, ସେ କିଛି ଅବହେଳା କରିଛି। ଖାଲି ସେ ବର୍ତ୍ତମାନ କ'ଣ କରୁଛି, ରାସ୍ତାକୁ ପ୍ରାୟୋରିଟି ଦେଇକି ରାସ୍ତା କରିଛନ୍ତି, ନୋ ଡାଉଟ୍ ରାସ୍ତା ହେଇଛି, କିନ୍ତୁ ପ୍ରତି ସାହିରେ କିଛି ମାନେ ଡିମାଣ୍ଡ କ'ଣ ଅଛି, ମାନେ ଆମ ସିମୁଡ଼ା ପାଇଁ, ସୁନାବେଡ଼ା ପାଇଁ କ'ଣ ଡିମାଣ୍ଡ ଅଛି ପବ୍ଲିକର, ଯେମିତି ହେଲ୍ଥର ବେଶୀ ଇସ୍ୟୁ ରହିଛି, ଯେହେତୁ ଆମ୍ବୁଲାନ୍ସ ନାହିଁ ଗୋଟେ ଗାଁ, ମାନେ ଗାଁ ଗହଳିରେ, ଯେହେତୁ ମାନେ ବର୍ତ୍ତମାନ ମଶାଣି ପଦାରେ ବି ଠିକ୍ ଭାବରେ ଗଢ଼ି ଉଠିନି, ଲୋକଙ୍କୁ ବହୁତ ଅସୁବିଧା ହେଉଛି। ସେସବୁ ଜିନିଷ ଯେଉଁଟା ଆମର ଡିମେରିଟ୍ସ ଲାଷ୍ଟ ଗଭର୍ଣ୍ଣିଂ ରହିଛି, ମୁଁ ଭାବୁଛି ଏ ଗଭର୍ଣ୍ଣର ଏବେ ଯଦି ନୂଆ ଗଭର୍ଣ୍ଣର ଆମର ଯେଉଁ ଚେଞ୍ଜ ହେବ ବର୍ତ୍ତମାନ ମ୍ୟୁନିସିପାଲିଟିରେ, ଯାହା ବି ଡିମାଣ୍ଡ ପବ୍ଲିକର ରହିଛି, ଯେଉଁଟା ବି ଲେକ୍ ଲାଷ୍ଟ ଗଭର୍ଣ୍ଣର ହେଇଛି, ଆମେ ସେ ସବୁ ଜିନିଷକୁ ଆଶା କରୁଛୁ ପୂରଣ କରିପାରିବୁ।
ତ ବହୁତ ଭଲ ଜିନିଷ ଆପଣଙ୍କୁ ଆମେ ଶୁଣିଲେ। ଶେଷରେ ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଲୋକମାନେ ଆପଣଙ୍କୁ କାହିଁକି ପସନ୍ଦ କରିବେ, ଲୋକମାନେ ଆପଣଙ୍କୁ କାହିଁକି ଭୋଟ ଦେବେ?
ବର୍ତ୍ତମାନ ମୁଁ ଯେଉଁ ପୋଜିସନରେ ଅଛି, ମୋର ଯେଉଁ ଷ୍ଟାଟସ୍ ଅଛି, ମୁଁ ଧନୀ ଗରିବ କିଏ ଦେଖେନି, ମୁଁ ସମସ୍ତଙ୍କ ପାଖରେ ପୁରା ସରଳରେ ମିଶିଯାଏ।
ଯେହେତୁ ମୁଁ ସରଳରେ ଲୋକଙ୍କ ପାଖରେ ମିଶିଯାଏ, ତାଙ୍କର ସୁବିଧା ତାଙ୍କର ଅସୁବିଧା ମୋତେ ସେ ଆରାମସେ କହିପାରନ୍ତି। ମୁଁ ତାଙ୍କୁ ମଧ୍ୟ କେମିତି କଲେ ସେ ଲୋକ ସେବା ପାଇବ ଆଉ କେଉଁ ପ୍ରକାର ମୋର କେତେ ମୁଁ କେତେ 100% ତାଙ୍କୁ ଦେଇପାରିବି, ସେ ପ୍ରକାର ସବୁ ଆଲୋଚନା ସବୁବେଳେ ହୁଏ। ତ ମୁଁ ସେ କ୍ଷେତ୍ରରେ ଲୋକଙ୍କର ମାନେ ପସନ୍ଦଟା ମୁଁ ଜିଣିଛି ଭାବୁଛି ମୁଁ। ତ ଯେହେତୁ ତାଙ୍କର ମନକୁ ମୁଁ ଜିଣିଛି, ସିମିଳିଗୁଡ଼ା ବାସୀ ସୁନାବାସୀଙ୍କ ମନକୁ ଯେହେତୁ ମୁଁ ଜିଣିଛି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେ ମୋତେ କୁହନ୍ତି ଯେ ଯେହେତୁ ତାଙ୍କର ପ୍ରୋବ୍ଲେମଟା ବି ସକ୍ସେସ୍ ବି ଆସୁଛି, ତ ତାକୁ ଆଶା କରିକି ମୋତେ ପବ୍ଲିକ୍ ମୋତେ ଡିମାଣ୍ଡ କରୁଛନ୍ତି, ଆପଣ ସୁନାଡ଼ା ପୌରପାଳିକାରେ ଆସନ୍ତୁ, କିଛି ଆଗକୁ ଆଉ ଟିକେ କିଛି ସୁନାଡ଼ାର ସିମିଳିଗୁଡ଼ାର ଟିକେ ଇମ୍ପ୍ରୁଭମେଣ୍ଟ ହେଉ। ତ ସେ ଆଶା ରଖି ମୁଁ ଇଲେକ୍ସନ୍ ପାଇଁ ଲଢ଼ୁଛି ଆଉ ଲୋକ ପ୍ରତି ମୋତେ ତାର ସେ ଆସ୍ଥା ମୋତେ ରଖିଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ଶେଷରେ ଆପଣଙ୍କୁ ମୁଁ ଗୋଟେ ଆଉ ଜିନିଷ ପଚାରିବା ପାଇଁ ଚାହିଁବି। ଆମର ଯେଉଁ ପବ୍ଲିକ ବର୍ତ୍ତମାନ ଦେଖୁଛନ୍ତି ଆମ, ସେମାନଙ୍କ ପାଇଁ ଆମର ମେସେଜ କ'ଣ ହେବ? ଆପଣଙ୍କ ମେସେଜ କ'ଣ ହେବ?
ମେସେଜ ପବ୍ଲିକ ପାଇଁ ଏହା ରହିବ, ମୁଁ ଡିମାଣ୍ଡ କରୁଛି, ମୁଁ ମ୍ୟୁନିସିପାଲିଟିରେ ମାନେ ଆସିଲେ କ'ଣ କରିବି, ତ ସେଇଟା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଗୋଟେ ଭଲ ଲୋକକୁ ଆପଣ ଚୁଜ୍ କରିକି ମ୍ୟୁନିସିପାଲିଟିରେ ଚେୟାରରେ ବସାନ୍ତୁ, ଯେଉଁଟାକି ସିମୁଡ଼ା ସୁନାଡ଼ାର ଉନ୍ନତି ଆଗକୁ ଆଗେଇ ଯିବ। ସେଇଟା ମୁଁ ଭାବୁଛି ମୋ କ୍ଷେତ୍ର ମୋ ପାଖରେ ସେ କ୍ୱାଲିଟି ଅଛି, ଯେଉଁଟାକି ପବ୍ଲିକ ଡିମାଣ୍ଡ ହିସାବରେ ମୁଁ ଲୋକଙ୍କର ଶୋଷ ମେଣ୍ଟେଇ ପାରିବି। ତ ସେ ଆଶା ରଖି ମୁଁ ଆଗାମୀ ମାନେ ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନକୁ ହାତେ ବୋଲି ଭାବୁଛି।
ଠିକ୍ ଅଛି, ତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭକାମନା।
ଆଜ୍ଞା।
ଆପଣ ନିର୍ବାଚନରେ ଲଢ଼ନ୍ତୁ ଏବଂ ଆପଣ ଜିତନ୍ତୁ, ଏହା ଆମ ଶୁଭକାମନା। ତ ଇଏ ଥିଲେ ଆମର ସେମିଲିଗୁଡ଼ା ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପାତ୍ର ବାବୁ। ତ ତାଙ୍କ ସାଙ୍ଗରେ ଆମର ଆଜି ଭେଟଘାଟ ହେଇଥିଲା। ତ ଆଗାମୀ ଅଧ୍ୟାୟରେ ଆମେ ଆଉ କାହାକୁ ଦେଖା କରିବା। ତ ଆମର ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।